ଇଏ ମେଳାକୁ ଯାଇଥିଲି ତ, ଆଉ ସେ ଘର ପାଇଁ ଗୋଟେ ଜିନିଷ ଆଣିଛି ଆଉ।
ଦେଖନ୍ତୁ କଣ ଆଣିଛୁ।
ତୁ କାହିଁ ଦେଖିବୁ?
ଦେଖା ଟିକେ।
ଅସୁବିଧା ହବ, ଅସୁବିଧା।
ଛୁଆ?
ହଁ।
ଏ ଛୁଆ କାହାର?
ଛୁଆ କାହାର?
ତୋରି। ମତେ ନ ଜଣେଇ ସିଆଡେ ଗୋଟାଏ ମାଇପ ରଖିଛୁ।
କଣଟେ?
ସେଇଥିପାଇଁ ତ ଆମ ବାହାଘରୁ ଗଡେଇ ଗଡେଇ ଚାଲିଛୁ।
ସାବି!
ଚୁପ୍! ସତ କହ, ସତ କହ, ଏ ଛୁଆର ମା କାଇଁ? ତାକୁ ସାଙ୍ଗରେ ଆଣିକି ଆଇଛୁ ନା ତାକୁ ସିଆଡେ କୁଆଡେ ମାରିକି ଫୋପାଡ଼ି ଦେଇଛୁ?
ସାବି, ତୋ ମୁଣ୍ଡ ଖରାପ ହେଇଯାଇଛି।
ତୋରି ମୁଣ୍ଡଟା ଖରାପ ହେଇଯାଇଛି। ଆଇ ନଥିଲେ ତୁ ଗୋଟେ ବାପ ମା ଛେଉଡ଼ାଣି ଝିଅର ଜୀବନକୁ ନେଇ ଏମିତି ଖେଳ ଖେଳି ନଥାନ୍ତୁ।
ମୁଁ କେତେବେଳେ ଖେଳିବି?
ତତେ ଦରମ ସହିବନି ରେ ଗୋପୀ, ତୋ ଉପରେ ରାଧା ଚଡ଼କ ପଡିବ।
ବାଡି କାଇଁ?
ମୁଁ ମରିବି।
ଚାଲିଯିବୁ?
ଏବେ ଏଇଠି ତୋରି ଘରେ ମୁଁ ମରିବି।
ମୁଁ ନୂଆ ଘର କରିଛି, ମୋ ଘରେ ମରନା।
ଦେ।
ମୋ ବା ପ୍ରତିଷ୍ଠା ମୁଁ କରୁନି।
ମତେ ଟିକେ ବିଷ କି ମହୁର ଆଣିଦେ, ନହେଲେ ଦୌଡ଼ା ଖଣ୍ଡେ ଦେ। ତୋରି ଘରେ ବେକରେ ଦୌଡ଼ା ଲଗେଇ ମରିବି। ଦେ, ମତେ ଦୌଡ଼ା ଖଣ୍ଡେ ଦେ।
ସାପି, ମୋ କଥା ଟିକେ ଶୁଣୁ। ସବୁ ଠାକୁର ଦେବତାଙ୍କ ରାଣ ଖାଇ କହୁଛି, ଏ ଛୁଆର ରାଣ ଖାଇ କହୁଛି, ତୁ ଯାହା ଭାବୁଛୁ ନା ଏଟା ସବୁ ମିଛ।
ମିଛ? ଆଉ ସତ କହେ, ଛୁଆ କାହାର? କିଏ ତାର ବାପ ମା? କହୁନୁ କାହିଁକି? କହ, କିଏ ତାର ବାପ ମା?
ଏ, ମୁଁ କହୁଛି ଶୁଣ ସାବି, ସେ କଣ କହିବ? ମୁଁ କହୁଛି ଶୁଣ।
ଛୁଆ ଆଣିକି ଆଇଛି କୋଉଠୁ? ମୁଁ କଣ କରିବି? କୁଆଡେ ଯିବି ମୁଁ?
ଏ, ସେ ପିଲାର ପରିଚୟ
ଏଇ, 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 ଜମା ସେମିତି ନା। ମୁଁ କହିଦଉଛି ଏ ଛୁଆ କାହାର।
କାହାର?
ଏ ଯୋଉ ସକାଳେ ସକାଳେ କ୍ଷୀର ଦବାକୁ।
ଗୋପୀ, ଏ ତୁ ଟିକେ ଚୁପ ରହ।
କହିଦବା।
ମୁଁ ତାକୁ ବୁଝେଇ ଦଉଛି।
ମାମୁଁ।
ବୁଝିଲୁ ସାବି, ଏ ପିଲା ହଉଛି ଭଗବାନଙ୍କ ଦାନ। ହଁ, ରାମପୁର ଶିବ ମନ୍ଦିରରେ 3 ଦିନ ହେଲା ଛୁଆଟାକୁ କିଏ ଛାଡି ଦେଇ ଚାଲି ଯାଇଥିଲା। ଆଜି ସେ ମନ୍ଦିର କମିଟି ବସି ଛୁଆଟାକୁ କାହାକୁ ଦେଇଦେବା ପାଇଁ ନିଷ୍ପତ୍ତି ନେଲେ। ଠିକ ସେତିକି ବେଳେ ଗୋପୀ ଆଉ ମୁଁ ସେଇ ବାଟ ଦେଇ ଯାଉଥିଲୁ। ଏତେ ସୁନ୍ଦରିଆ କୌତିକା ଛୁଆଟାକୁ ଦେଖି ଗୋପୀର ତ ଲୋଭ ହେଲା।